ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଅଲରେଡ଼ି ମୁଁ ଖାଇବା ପିଇବା ସାରିକି ବାହାରିଲିଣି, ଟିକେ ଟାଉନ୍ ଯିବି ବୋଲି, ମାନେ ଯାଜପୁର ଟାଉନ୍। କାହିଁକିନା ଆଜି ଦୁଇ ତିନି ଜାଗାରେ ଆମର ରିଟର୍ନ ବ୍ୟବହାର ଦେବାର ଅଛି। ତ ସେଇଠି ଯାଇକି ଦେଇ ଦେଇକି ପଳେଇ ଆସିବି, ମାନେ ପିଇସି ଘରେ ଆଉ ଭଉଣୀ ଘରେ, ଦାଦାଙ୍କ ଝିଅ ଘରେ ଆଉ ପିଇସିଙ୍କ ଝିଅ ଘରେ, ତିନି ଜାଗା ଦେଇକି ଆସିବି। ତ ରେଡ଼ି ହେଇସାରିଲିଣି, ଖାଲି ଅପେକ୍ଷା କରିଛି ଭାଇକି, ସେ ଆସିଲେ କାଢ଼ି କୁଢ଼ି ଦେବ, ସବୁ ନେଇକି ଯିବି। ତ ଏପଟରେ ଆମର କାମ ଚାଲିଛି ସବୁ, ମାନେ ଛଣ ଗଦା ଦେଖେଇଥିଲି କାଲି, ଅଧା ହେଇଥିଲା, ଆଜି ପୁରା ହେଇଗଲାଣି। ଆଉ କେତେ ସମୟ ଲାଗିବ? ଘଣ୍ଟା ଖଣ୍ଡେ ନା? ତ ଏପଟେ ଛଣ ଗଦା ସରିଲା ପରେ ଇଏ ଭାଡ଼ିଟି ଆଜି କାମ ହବ। ମାନେ ଏଇ ଯୋଉ ଗୁଡ଼ାକ ଆଗରୁ ଦେଖେଇଥିଲି, ଏଗୁଡ଼ା ସବୁ ଭଲସେ ପୁରା ବନ୍ଧା ହେଇକି ମାଟି ବୋଧେ ଆଜି ଦିଆ ହେଇଯିବ, ଆ ଉପରେ ଛାତ ହବ ଏଇଟା। କିନ୍ତୁ ଆଜି ରହିବିନି, ତଥାପି ଖାଲି ତାଙ୍କୁ କହିଦେଇକି ଯାଇଛି ଯେ ଦେଖି କ'ଣ କେମିତି କରିବା। ଏଗୁଡ଼ା ସବୁ ୱାଲ୍ ହବ। ତ ତାପରେ ପୁଣି ଆଜି ଯେତିକି ହବ ହବ, ନହେଲେ କାଲି ପୁଣି ହବ। ଆଉ ତ ଏଇଟା ଜଲ୍ଦି ମୋତେ ସାରିବାକୁ ପଡ଼ିବ ଆଉ 2-3 ଦିନ ଭିତରେ, ରଜ ପୂର୍ବରୁ, କାରଣ ରଜରେ କାମ ହବନି କିଛି। ହଁ, ରଜ ପରେ। ହଁ। ତ ଏଠି ଇଏ ଭାଡ଼ିଟା ପୁରା ଏଠୁ ଉଠିବ ସେଇ ଜାଗାକୁ ଉଠିକି ଏଇଟା ପୁଣି ୱେଲ୍ଡିଂ ଫୋଲ୍ଡିଂ ହବାର ଅଛି। ବହୁତ ଜିନିଷ ବି ତା ଭିତରେ ସବୁ ଯେଉଁଟା ସବୁ କଢ଼ା ହବ। କାଢ଼ିଲା ପରେ ଯାଇକି ଏଇଟା କ'ଣ କୁଟାଟା ଉଠଉଛ କି? ଓ, ତା ଉପରେ କୁଟା ଦେଇ ଦଉଛ? ଆଚ୍ଛା, ହଉ। ଛଣ ସବୁ ସରିଯାଇଛି ତ ନାଇଁ? ଛଣ ସରିଗଲାଣି, ଖାଲି କୁଟା ଗୁଡ଼ା ତାପରେ ଲଦା ହଉଛି। ଏଇ ଜାଗାଟା ଫାଙ୍କା ହବ। ଏଇଠି ଭାବୁଛି ଦେଖି କ'ଣ କେମିତି ଗୋଟେ ଛୋଟ ଛୋଟ ରୁମ୍ କରି ଦିଟା କୁକୁଡ଼ାଙ୍କ ପାଇଁ କରିବା, ଘର କରିବି ଭାବୁଛି। ଦେଖିବା କ'ଣ ହଉଛି। ତମେ ଯା ଖାଇଦିଅ ଯା, ଟାଇମ୍ ହେଇଗଲାଣି, ଯା ଖାଇଦିଅ, ଯା ଖାଇଦିଅ, ମୁଁ ଯାଉଛି। ତ ଏଠି ମାଉସୀ ତାର ରୋଷେଇବାସ ଆରମ୍ଭ କରିଦେଲେଣି। କ'ଣ ଭାଇ? ଭାତ ବସିବ। ତ ଭାତ ପାଇଁ ବର୍ତ୍ତମାନ ଆମର ପାଣି ବସିଗଲା ନା, ଚୁଲିରେ ଭାତ ହବ, ସିଆଡ଼େ ରୋଷେଇବାସ ଆମର ଗ୍ୟାସରେ ହବ। ଆକୁ ଦେଇଛ ଝୁନା ପନାକୁ? ଦେଇଦବ। କେତେଟା ରୁଟି?
ଚାରି ଛଅଟା।
କାର କାର?
ଏଇଟା ହେଲା ଜୁବୁଲିର।
ଆଚ୍ଛା, ଚାରୋଦି ଘରେ।
ଚାରୋଦି। ଜିନି ଶାଶୁ।
ଜିନିର ତ ପୁରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ବ୍ୟାଗ୍ ଧରିକି ଚାଲିଲି। ଟାଇମ୍ ହେଇଗଲାଣି 10ଟା, ହେଲେ ଖରା ବି ହେଲାଣି। ଆଉ ଏପଟରେ ଏସବୁ ଖାଇବେ ପଖାଳ। ହଁ, ସିଏ ସବୁ ରୁଟି। ହଉ ଦେ, ହଁ, ମୁଁ ଯାଉଛି, ତମେ ଦେଖିକି କ'ଣ କରିବ ହେଲା। ହେଲା, କହିଦେଇଛି, ଏପଟେ ସଫାସଫି କରିକି ରେଡି କରିବ ଆଉ। ହଉ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମୋ ବଡ଼ ପିଇସିଙ୍କ ବଡ଼ ଝିଅଙ୍କ ଘରେ। ଆଉ ସେଠି ରିଟର୍ନ ବ୍ୟବହାର ଦେଇଦେଇକି ଯାଜପୁର ଟାଉନ୍ ଯିବି। ଜଷ୍ଟ ପାଖରେ, ଯାଜପୁର ଟାଉନ୍ ପାଖରେ ତାଙ୍କ ଘର। ସେଠି ସାନ ପିଇସି ଘରକୁ ଯିବି ଆଉ ତାପରେ ଭଉଣୀ ଘରକୁ ଯିବି, ଦାଦାଙ୍କ ଝିଅ। ସିଏ ବି ଆଜି ପଳେଇ ଆସିଛି, ମାନେ ତା ଶ୍ୱଶୁର ଘରକୁ। ତ ସେ ଭଉଣୀ, ଭିଣେଇ, ତା ଝିଅ ସବୁ ଆସିଛନ୍ତି। ତ ସେଠି ବି ଟିକେ ଦେଖା ହେଇଯିବ ତାଙ୍କ ସାଙ୍ଗରେ। ତାପରେ ଭାବୁଛି ଯିବି ନାହିଁ, ଖରା ପ୍ରବଳ ହେଉଛି, ରହିକି 4ଟା ବେଳକୁ ରିଟର୍ନ କରିବି। ଆଉ ଦୁଇ ଜାଗା ବି ଦେବାର ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ମାନେ ମୋ ଯୋଉ ଦେଇଙ୍କ ଘରେ, ବଡ଼ ପିଇସିଙ୍କ ବଡ଼ ଝିଅ, ଇଏ ହେଉଛନ୍ତି ମୋ ଦେଇ ଆଉ ଏପଟରେ ଭଣଜା। ତ ତାଙ୍କ ଘରେ ମୁଁ ବ୍ୟବହାର ଦେଇଦେଲି। ଆଉ ଦେଇଦେଇକି ଏବେ ବର୍ତ୍ତମାନ ଯାଉଛି ଟାଉନ। ଟାଉନ ପୁଣି ବୋଧେ ଆଜି ଯାଇ ହବନି ଖରାରେ, ତାପରେ 4ଟା ବେଳକୁ ଯିବି। ଆଉ ଯାଉଛି। ଆଉ କ'ଣ କହିବୁ କହ?
ନା, ଆଉ କଣ? ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଦେଖ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର।
ମାମୁଙ୍କ ବ୍ଲଗ।
ବହୁତ ଭଲ ଭଲ ବ୍ଲଗ ସବୁ ଅଛି, ଦେଖନ୍ତୁ।
ଓକେ, ହଉ, ମୁଁ ଯାଉଛି।
ହଁ।
ଆସୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋ ସାନ ପିଇସିଙ୍କ ଘରୁ ବାହାରୁଛି। ସେଠି ବର୍ତ୍ତମାନ ରିଟର୍ନ ବ୍ୟବହାର ଦେଇଦେଲି। ତାପରେ ଏବେ ଯିବି, ଆଉ ଦି ଜାଗା ବି ଦେଇଦେଇଛି। ଏବେ ଯିବି ଭଉଣୀ ଘରକୁ। ଆସୁଛି, ଯାଉଛି। ପିଇସାଙ୍କୁ କହିଦେବେ ଆସିଥିଲି ବୋଲି। ଆଉ ହଉ, ପିଇସା ଆସିଲା କେତେ ସନ୍ଧ୍ୟା?
ସେ ରାତି 10ଟା ଖଣ୍ଡ ହେଇଯାଉଛି, ରଜ ତ।
ଆଚ୍ଛା। ଓହୋ, ପିଇସା ବି ନାହାନ୍ତି, ଖାଲି ପିଇସି ଏକୁଟିଆ ଘରେ। ଆସୁଛି ତାହେଲେ। ହଉ, ତ ଏବେ ଯାଉଛି ଭଉଣୀ ଘରକୁ। ସେଇଠି ତାଙ୍କ ବ୍ୟବହାରଟାକୁ ଦେଇ ଦେଇକି ଘରକୁ ଯିବି କି ଯଦି ଅଟକେଇଲେ ପୁଣି ରହି ଖାଇ ପିଇକି ଯିବାକୁ ପଡ଼ିବ। ଏଇଆ ଅଟକେଇବେ ତ ନିଶ୍ଚିତ ଭାବରେ ଜାଣିଛି। ସେଠି ଖାଇ ପିଇକି ଯିବି। ଆଉ ଇଏଲୋ, ହୁଁ, ବୁଢ଼ୀଟା ଏଇଟା। ଚାଲ ଚାଲ, ଏଇଟା ନିଅ, ଏଇଟା ଧର। ଚାଲୁନୁ ଚାଲୁନୁ, ଘରେ ଖୋଲିକି ଦେଖିବୁ। ହଁ ବା, ଖରା କୁହନ୍ତୁନି। କଣ ଖୋଲିଲୁ? ଗୋଟେ ରଖ, ଆଉ ଗୋଟେ ମତେ ଦେଇଦେ। ଗୋଟେ ରଖିଦେ। ସେଇଟା ମତେ ଦେ, ସେ ଆରଟା ଜେଜେକୁ ଦେଇଦେ, ସେଟା ଆର ଜେଜେକୁ ଦେଇଦେ। ଜେଜୁ, ଏଇଟା ମୁଁ ଆଉ ଗୋଟେ ଜଣଙ୍କ ପାଇଁ ନେବି। ଜେଜେଙ୍କୁ ଦେଇଦେ। କଣ କରିବ, ଯାହା ଅଛି ସିଷ୍ଟମ ସବୁ ଆଉ ଆମେ ତାକୁ ମାନିବୁ, ଆଉ କଣ କରିବ। ଆଜ୍ଞା। ପପନ ପଳେଇଛି, ଯାଇଛନ୍ତି। କୁହନ୍ତୁନି ଆଉ ତା କଥା। ଭାଣିଜିଟା ଭାରି ଦୁଷ୍ଟ। ଓହୋ, ତୁ କଣ ତାକୁ ପୁଅ ଭାବିଲୁ କି, ଏ ଯୋଉ ପମ୍ପ ଭାବିଲୁ କି? ତାକୁ ଏମିତି କାହିଁ କୁଣ୍ଢଉଛୁ? ସେ ଇରିଟେଡ ହେଇଯିବ ପା। ଆଉ ତୋ ମାମା କାହିଁ? ଶୋଇଛି। ଆଜି ମାମା ପାଖକୁ ଆଜି ମାମା ପାଖକୁ ଯିବା। କାଇଁ ଇଏ ତ ମାମା ନା ମ ନା ନା।
ଇଏ କିଏ ଆସିଛି? କିଏ କିଏ ଆସିଛି? କିଏ ଆସିଛି କହୁନୁ? ମୁଁ ଆସିନି ମୋ, ସେ କିଏ ଆସିଛି? କିଏ ଆସିଛି? ନମ କଲୁ ମାମୁକୁ? ନମ କରୁଛୁ?
କାକା ମାମୁଁ ଦାନ୍ତ ଗୁଡା ସବୁ ଖାଇଦେଲାଣି ସବୁ।
ଏଇ କଣ 2 ଦିନ ତଳେ ଯୋଉ ଦାନ୍ତ ବିନ୍ଧା।
ହଁ ବା, କହୁଥିଲେ ବାପା।
କାନ୍ଦିକି।
ଖାଲି ଚକୋଲେଟ ଖା ଖାଲି, ହେଲା, ଚକୋଲେଟ ଖା।
ନମ କର, ନମ କରେ।
କରିଛି କରିଛି, ସେ ଆଗେ ଗେଟ୍ ବାହାରେ କରିଦେଇଛି ନା।
ମୁଣ୍ଡିଆ ମାରିବାରେ expert।
Gate ପାଖରେ କରିଦେଇଛି ନା।
ସେଦିନ ବା ଯୋଉ ମମି ଡାଡି ଯାଇକି ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରିକି ପମ୍ପ ମୁଣ୍ଡିଆ ମାରିଲାନି। ମାନେ ତୁ କଣ ମ୍ୟାନର ଟିକେ ଶିଖିନୁ? ମୁଣ୍ଡିଆ ଟା ମାରୁନୁ।
ଏଇଆ କହିଲୁ, ଏ ଦେଖୁନୁ।
ଡୁଡୁ।
ସେ ପମ୍ପ ଭାବିଛି ତାକୁ ହେଲା।
ଆସେ, ବ୍ୟାଗ।
ଆ ଯିବା, ଆ ତମ ଘରେ ବୁଲି ଆସିବା। ମୁଁ ଘରୁ ଗଲି 10ଟା, 9:30, 10ଟା, ହଁ 10ଟା ଭିତରେ, 12ଟା ବାଜି। ଥଣ୍ଡା ପିଇ ପିଇକି ସେଠି ତିନି ଚାରି ଜାଗା ଥଣ୍ଡା ପିଇକି ଆଉ ପିଇବାକୁ ଇଚ୍ଛା ହଉନି।
ଅପା ଘରକୁ ଯାଇଥିଲୁ?
ହଁ, ସିଏ ପୁଣି ମତେ ଦଉଛି ଗ୍ଲୁକୋଜ ପିଇବୁ, ମୁଁ କହିଲି ନା, ଆଉ ପିଇବିନି, ପିଇଲି ନେଇ ପଳେଇଲି। ରୁନ୍ଦେଇ ଘରୁ ଯାଇଥିଲି, ରୁନ୍ଦେଇ ଘରୁ ସିକୁଏ ଘର, ସିକୁଏ ଘରୁ ପିଇସି ଘର, ପିଇସି ଘରୁ।
ଓ, ଆଜି ଟାଉନ କାମ ତାହେଲେ ସାରିଦେଲି। ଯାଅ, ମୁଁ ଠିକ ଫୋନ କରିଦେଇଛି ଠିକ ଟାଇମରେ ଆଉ।
हम्म, तुम्हारे पापा किधर गए?
ऑफिस में।
ऑफिस में?
आज तो second Saturday है, छुट्टी है।
कौन सा office? आज तो छुट्टी है।
नहीं।
क्या नहीं?
आज तो ऑफ है ना।
इधर बैठ के मामू
आज ऑफ है, आज ऑफ है, आज ऑफ है।
इधर बैठ के मामू के साथ बात करो।
आज ऑफ है, ऑफ।
नहीं।
इधर पिन लो ना मामू को।
ऑफ है।
नहीं, ऑन है।
नहीं, ऑन नहीं, ऑफ है आज।
नहीं, ऑन है ना।
नहीं, ऑन नहीं, ऑफ है।
नहीं, ऑन है।
पूछो तो तुम्हारे पापा को फोन लगा के, फोन लगा के। हाँ।
पापा कहाँ हो? ऑफिस में। जल्दी आ जा, जल्दी आ जा।
क्या क्या बोला पापा?
मैं जाऊंगी और
कहाँ पर है पापा अभी?
अभी होटल में है।
कहाँ पर?
दुकान में क्या?
दुकान में।
शॉपिंग करता है।
शॉपिंग करता है।
क्या शॉपिंग करता है?
भला हिंदी कहता है। तुम इधर क्यों आए हो?
मेरा काम है तो।
काम है? क्या काम है?
मेरी छुट्टी का टाइम में रिपोर्ट दूंगी, इतना ही आ गया हूँ।
क्या क्या?
रिपोर्ट।
क्या ସେଥିପାଇଁ आया हूँ।
रिपोर्ट दूंगी, रिपोर्ट।
रिपोर्ट।
छुट्टी का काम है, रिपोर्ट दूंगी।
छुट्टी का काम है, रिपोर्ट दूंगी। किसको रिपोर्ट दूंगी?
मुझे नहीं पता किसको।
किसको रिपोर्ट देगा? रिपोर्ट किसको देगा?
अच्छे से बैठो।
रिपोर्ट किसको देगा?
मुझे तो।
मुझको।
मुझे तो दे।
ଆଉ ଏଗ ର ସ୍ପେଲିଂ, ଆଜି ଏଗ ଖାଇବୁ, ଏଗ ର ସ୍ପେଲିଂ କହିଲୁ।
କହ।
ଏଗ ର ସ୍ପେଲିଂ କହ।
E G G
ଆରେ ବାह।
ଏୟା ना, अंडा खाएगा?
नहीं।
नहीं खाएगा?
नहीं।
ଆଉ?
ତୁ କଣ ଖାଇକି ଆସିଛୁ?
ମୋର ରୁଟି ଆଉ କଣ, ରୁଟି ସାଙ୍ଗରେ କଣ ଗୋଟେ ଥିଲା।
ଏଇ ରାକା ଭାଇ ଏବେ ଆସିକି ପହଞ୍ଚିଲା। ହଁ, ପହଞ୍ଚିଲା। ଆଉ ଏଇ କେ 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 ଚଣ୍ଡି ଚଲେଇଛି ମାମୁକୁ ଦେଖିକି, ଏଇଟା ବାହାର କରିଦେ ଉପରୁ, ସେଇଟା ବାହାର କରିଦେ।
कुछ भी नहीं है।
ନାଇଁ, ଆଜି ସେ ସାଙ୍ଗ ଆଙ୍କ ପପୁନଙ୍କର ସାଙ୍ଗର ବାହାଘର ଅଛି ତ ସେଇଥିପାଇଁ ହେଲା।
ଆଉ?
ପୁଣି।
କଣ ଆଉ କଣ?
ହୁଁ, ହଉ।
ଆଉ କିଛି ନାହିଁ ଲୋ।
ନା, ଅଫିସ ନା, ତାର ଛୁଟି ନାହିଁ।
कुछ भी नहीं है।
कुछ भी नहीं है, चलो।
ହଁ, ମୁଁ କରିବି, ହଁ। ରାଜା ଆଉ ଆସୁନୁ ଟିକେ।
ଗାଁରୁ ବୁଲି ଯିବୁ ଘରକୁ।
ଘରକୁ ବୁଲି ଯିବୁ। ମୁଁ କହିଲି କି ଆଉ ଟାଇମ୍ ହବନି, 10-15 ମିନିଟ୍ ପାଇଁ ଆସେ, ବୁଲି ଦେଇକି ପଳେଇବୁ, ଖାଲି ମୁହଁ ଟିକେ ଦେଖେଇ ଦେଇକି ଆଉ ବାସ୍ ରହିବାକୁ ପଡିବ। ସେଠୁ ବିଶୁ କହୁଛି, ହଁ, 10-15 ମିନିଟ୍।
ବିଶୁ ଆସିଛି?
ହଁ, ବିଶୁ ଆସିଛି।
ସେ ଦି ଜଣ ଯାକ ପଳେଇଛନ୍ତି ନା? ହଁ, ବିଶୁ ତ ଆସିଥିବ।
ବିଶୁ କହିଲେ କି ଆଉ ତାହେଲେ 10-15 ମିନିଟ୍ ପାଇଁ ପୁଣି ଦେଢ ଘଣ୍ଟା ଦେଢ ଘଣ୍ଟା ଏଇନା ଯିବା।
ଖାଇବାକୁ କଣ ହେଇଛି?
ଭେଣ୍ଡି ଆଉ
ପଖାଳ।
ଭଜା।
ପଖାଳ।
ଆଉ ହାତଟା ଧୋଇଛି, ଅତ ଭଉଣୀ କାମ କରୁଛି, ଗୋଟେ ଦେଖେଇବୁ ଆଉ।
ହଁ।
ଚାଲ।
ମୁଁ ଆଜି ଶନିବାର ବା।
ଏ ଭଗବାନ, ମୁଁ ତୋ ପାଇଁ ଅଣ୍ଡା ମଗେଇବି।
ନା, ମତେ ଦେଇଦେବୁ ସାଧା ଯାହା ହେଇଥିବ, ଟିକେ ମିକ୍ସଚର ଟିକେ, ସାଧା ଟିକେ ଦେଇଦେବୁ, ଖାଇଦେବା। ଖାଇସାରିଲଣି? କଣ ଖାଇଲ? କଣ ଚିକେନ? ହେ ବାବାରେ।
ମାକୁ ଦେଖେଇବ।
ମୁଁ ଗୋଟେ ପିଲାକୁ କହିଥିଲି ମୁଁ ଯାଉଛି ବୋଲି, ମୁଁ ଫୋନ କରିଥିଲା ଅଧା ରାସ୍ତାରୁ।
ଏ ଭଗବାନ, ପ୍ଲିଜ ତୁ କର ନା ଭିଡିଓ।
ଆଉ କହିଲା ଆସିକି ଖାଇବୁ, ଦେଖିଲା ବେଳକୁ ଖାଇବା କିଛି କରିନି, ପଖାଳ ଦିଟା ଦଉଛି, ଆଉ କହୁଛି ପିଆଜ ଟିକେ କାଟିଦେଉଛି, ମିକ୍ସଚର ଟିକେ ଦେଇଦେବି, ସେ ଖାଇବୁ।
ଭାଇଟା ଖାଇବୁ।
ଏଠି ଗୋଟେ କଣ ଛେଚା ଛେଚି ଗୋଟେ କଣ କରୁଛି, ଏଠି କହୁଛି ଭିଡିଓ କରନା ବୋଲି। ଜାଣିଦେବେ ସବୁ ନା ଖାଇବାକୁ କରନି ବୋଲି।
ଡିଲିଟ୍ କର, ଡିଲିଟ୍ କର ତାକୁ।
ଜାଣିଦେବେ ସବୁ ଖାଇବାକୁ କରନି ବୋଲି। ମୁଁ ସେଥିପାଇଁ ଦିଟା ଦିଟା ଜାଗାରେ ଖାଇଲେ ପଳେଇ ଆସିଲି। ମୁଁ କହିଲି, ନା, ମୁଁ ସେଇଠି ଖାଇବି ଆଉ କାହିଁକି।
ଭଉଣୀ ଘରେ ଖାଇବି। ହଁ, କେତେ ମୁଁ କରିଛି, ମୋ ଭେଣ୍ଡି ଭଜା ହେଇଛି, ସନ୍ତୁଳା ହେଇଛି, କଣ ତୁ କହୁଛୁ କିଛି ହେଇନି?
ଭେଣ୍ଡି ଭଜାଟା ମତେ ବହୁତ ପସନ୍ଦ ନା।
ତୋର ଫେଭରାଇଟ ଜିନିଷ ହେଇଛି। ତୁ ଆଇଁଷ ଖାଇବୁନି ବୋଲି ମୁଁ କଣ ଜାଣିଥିଲି?
ଆଜି ଶନିବାର, ମୋର ଆଇଁଷ ଖାଇବାର ନାହିଁ।
ମୁଁ ବି ଜାଣିଛି, ମତେ କହିଲୁନି।
ହଉ, ଦେଇଦେ, ଯାହା ଦେଇଦେ, ଖାଇଦେବା ପଖାଳ ଆଉ ଯାହା ଯୋଉ ମିକ୍ସଚର ଫିକ୍ସଚର ଦେଇଦେ, ଖାଇଦେବା। ନା ଥାଉ, ପାମ୍ପଡ଼ ଫାମ୍ପଡ଼ କରନ୍ତୁନି, ଥାଉ।
ନା, ତୁ ଭିଡିଓରେ କରୁନୁ ମାନେ ଆମେ ପାମ୍ପଡ଼ ଛାଡ଼ିବୁ।
ନା, ପାମ୍ପଡ଼ ଦରକାର ନାହିଁ, ମିକ୍ସଚର ଅଛି ବା, ପାମ୍ପଡ଼ ଦରକାର।
ନା, ତୁ ପୁଣି କହିବୁ।
ଭେଣ୍ଡି ସିଝା ମୁଁ ଚକଟି ବସି।
ନା।
ଭେଣ୍ଡି ସିଝା ଚକଟା।
ଉଠ, ଫ୍ରିଜରେ ପୁରା ମଜା।
ତ ଏଠି ଭାଣିଜି ମୋର ମୋ ଭିଡିଓ ଦେଖିବାରେ ବ୍ୟସ୍ତ ପୁରା। କଣ ଦେଖୁଛ? କୋଉ ଭିଡିଓ? ମୋ ଭିଡିଓ? ହଉ, ଦେଖ ଦେଖ, ଭିଡିଓ ଦେଖୁଛି ଦିଦି, ମାମୁଁ ଭିଡିଓ। ଏଇଟା ଭୋଜି ଭିଡିଓ, ଏଇଟା କୀର୍ତ୍ତନ ଭିଡିଓ। ଆଇର କୀର୍ତ୍ତନ ହଉଥିଲା ଯୋଉ, ସେଇ କୀର୍ତ୍ତନର ଭିଡିଓ। କିଏ ଆଇ? ଆଇଙ୍କର ଫଟୋ ଅଛି ବା, ହେଇ ହେଇ ଥୁଆ ହେଇଛି, ହେଇ ଦେଖ, ହେଇ ଦେଖିଲୁ, ହେଇ ହେଇ ଗଲି ପାଖକୁ, ହେଇ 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 ଦେଖିଲୁ? ଏଁ, ପାଖକୁ ଗଲି, ଏଠି ଭଲସେ ଦେଖା ହବ ବୋଲି। ଆଉ ଅଛି ଅଛି। କଣ କଣ? ସର୍ଟସଟା ଦେଖିଲେ ଛୋଟ ପିଲାଙ୍କୁ କାନ୍ଦ ଲାଗିବ।
ମାନେ ତାଙ୍କ ଆଇଟା ମରିଗଲେ।
ହୁଁ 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 ଆଈ ମରିଗଲେ।
ପୁଣି ରାଟା ମାମା ଦେଖିଲେ ତା ମାମା କଥା ମନେ ପଡିବ। ପୁଣି କହିବ, ତମେ ଆରେ ତ
ସେଇଥିପାଇଁ ଦେଖୁନି। ଆଚ୍ଛା, ଠିକ ଅଛି। ହାଇ ଫ୍ରେଣ୍ଡସ୍। ଆସିଗଲା ଖାଇବାକୁ।
ଦେଖ, କହୁଥିଲୁ କିଛି ଆଇଟମ ତୋ ପାଇଁ କଣ ଏତେ ଆଇଟମ ହେଲାଣି।
ପଖାଳ, ଦହି ପଖାଳ ରେଡି। ଆଉ ଖାଇବା ପୁରା ରେଡି। ତୁ ଖାଇବୁନି ଏବେ?
ହଁ, ମୁଁ ଆଣୁଛି, ମୁଁ ଏଠି ଅଣ୍ଡା ନେଇକି ଆସୁଛି।
ହଉ, ଖାଇବା ଖାଇବାନି, ମୁଁ ଖାଉଛି।
ମାମୁଁ ବଢିଆ ମସ୍ତି ଭିଡିଓ କରୁଛି, ଦେଖୁଛି ମାମୁଁ ମସ୍ତି ଭିଡିଓ।
ହୁଁ, ମୁଁ ଖାଉଛି ପଖାଳ।
ଆଉ ପାମ୍ପଡ଼?
ହଁ, ପାମ୍ପଡ଼ ତୁମେ ଖାଇବ କି?
ଆଉ ସବୁ।
ସବୁ ଖାଇବି। ସବୁ ଖାଉ ନା, କିଏ ମନା କଲା କି?
ଆମେ ଖାଲି ପାମ୍ପଡ଼ ଖାଇବା।
ନା, ଖାଲି ପାମ୍ପଡ଼ ନାହିଁ। ଯିଏ ଭାତ ଖାଇବ ସେ ପାମ୍ପଡ଼ ଖାଇବ, ଖାଲି ପାମ୍ପଡ଼ ନାହିଁ।
ଆରେ।
ଆରେ ଆରେ, କଣ ମୋ ପାମ୍ପଡ଼ ଦିଅ।
ମାମୁଁ ଆସନ ଦେଲୁନି, ଯା ମାମୁଁ ଆସନ।
ହଁ, ଖା।
ତଳେ ବସିବି।
ହଁ, ଥାଉ, ଠିକ ଅଛି, ଖାଅ। ପାମ୍ପଡ଼ ଖାଇବ? ପାମ୍ପଡ଼ ଖାଇବ? ନିଅ, ଆସ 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 ଆସ।
ନା ପୁଅ।
ହୁଁ, ଆଉ କଣ ରହିଲା? ଆଉ କଣ ରହିଲା?
ଆଉ ଗୋଟେ।
ହୁଁ।
ଝୋଲ ଝୋଲ ପାକା ପାମ୍ପଡ଼ କହିଛି।
ପଖାଳରେ ପୁରା ଅଦା କଞ୍ଚା ଲଙ୍କା ପୁରା ଛେଚା ହେଇଛି। ଆଉ ତ ମାମା ପୁରା ଅଦା ଲଙ୍କା ଛେଚିକି ଦେଇଛି ପଖାଳ। ତ ତୋ ମାମାକୁ ଯାଇ କହିବୁ, ମାମା ଟିକେ ଲୁଣ ଦେ ମାମୁକୁ। ଲୁଣ, ଲୁଣ। ହୁଁ। ପାମ୍ପଡ଼ ନେଇକି ପଳଉଛି, କାଳେ ସରିଯିବ କି ନା। ହୁଁ।